ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ମୁଁ ତ ବହୁତ ଖୁସିରେ ଅଛି, ହେଲେ ଥଣ୍ଡା ଟିକେ ହେଇଯାଇଛି ଏବେ। ଏ ରାତି ଅନିଦ୍ରା ହେଇକି ଯାତ୍ରା ଦେଖିଦେଲି ନା, ମାନେ କାକରକୁ ଟିକେ ଥଣ୍ଡା ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ମୁଁ କରେଇ କ'ଣ ପାଇଁ ବସେଇକି ପାଣି ଦେଇଛି ନା, ମୁଁ ଏବେ ଟିକେ ପାସ୍ତା କରିବି, ଆଉ ସେଥିପାଇଁ ମୁଁ ପାଣି ଦେଇସାରିଛି ଏବେ କରେଇରେ। ଆଉ ପାଣି ତ ମାନେ ଗରମ ହେଇସାରିଲାଣି। ଏବେ ପାଣି ଫୁଟିଗଲା ପରେ ମୁଁ ଏଥିରେ ପାସ୍ତା ପକାଇ ନେଉଛି। ଫାଷ୍ଟ ଏଥିରେ ଲୁଣ ଆଗ ଟିକେ ପକାଇ ଦେଉଛି। ଗୋଟେ ଚାମଚ ଏଠି ଲୁଣ ପକାଇ ନେଲି। ରହିଲା ପାସ୍ତା। ମୁଁ ଏବେ ପାସ୍ତା, ପାଣି ଫୁଟି ଆସିଲାଣି, ମୁଁ ଏବେ ପାସ୍ତା ପକାଇ ନେବି। ଏତେ କଲରଫୁଲ୍ ପାସ୍ତା ଏଥର ମୁଁ ନେଇ ଆସିଛି, କାହିଁକିନା ଏଇଟା ବହୁତ ବଢ଼ିଆ ଦେଖାଗଲା, ସେଥିପାଇଁ ମୁଁ ଏଇଟା ନେଇ ଆସିଲି। ଏବେ ବୋଧେ ପାଣି ଫୁଟି ଆସିଲାଣି, ମୁଁ ଆକୁ ପକାଇ ନେଉଛି ଫାଷ୍ଟ। ଦେଖନ୍ତୁ, ଏଇଠି ପୁରା ପାଣି ଫୁଟି ସାରିଲାଣି, ମୁଁ ଆକୁ ବି ଏଇଠି ପକାଇ ନେଉଛି। ବାସ୍ 2-3 ମିନିଟ୍ ପାଇଁ, ଯେତିକି ସମୟ ସିଝିବା ପାଇଁ ଲାଗେ, ମୁଁ ସେତିକି ସମୟ ଛାଡ଼ି ଦେଉଛି। ଏବେ ସିଝିଗଲାଣି, ମୁଁ ଟିକେ ଦେଖି ନେଉଛି ହାତରେ। ଦେଖନ୍ତୁ, ଏଇଠି ହାତରେ ଏମିତି ଛିଡ଼ି ଯାଉଛି ନା। ଏବେ ଚାଲ, ମୁଁ ଆକୁ ଏବେ ଛାଣି ନେଉଛି। ଦେଖନ୍ତୁ, ଏଇଠି ମୁଁ ଏବେ କାଟିକି ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଇଠି ଛୋଟ ଛୋଟ ପିସ୍ରେ କାଟି ନେଇଛି। ଅଦା ଗୋଟେ, ମାନେ ଟିକେ ଅଦାକୁ ବାସ୍ ଜଷ୍ଟ ଏମିତି ଛେଚି ଦେଇଛି। ଆଉ ଚାରି ଛଅ କୋଲା ରସୁଣ ଏମିତି ଟିକି ଟିକି କରି କାଟି ନେଇଛି, ଦୁଇ ତିନିଟା ନେଇଛି। ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ବି ଏଇଠି କାଟି ନେଇଛି। ଆଉ ସବୁଠୁ ମେନ୍ ଜିନିଷ ଏଇଠି ରହିଲା ପାସ୍ତା ମସଲା, ଆଉ ଏଇଠି ରହିଲା ଟମାଟୋ ସସ୍, ଆଉ ଏଇଠି ରହିଲା ଚିଲି ସସ୍। ସେତିକିରେ ହିଁ ମୁଁ କରିବି, ବନେଇବାର ଅଛି, ମୁଁ ଏସବୁ ହିଁ ନେଉଛି। ଚାଲନ୍ତୁ, ଏବେ ତ ମୁଁ କରେଇ ଏଇଠି ବସେଇ ନେଇଛି। କରେଇ ବି ଗରମ ହେଇଗଲାଣି। ମୁଁ ଏବେ ଏଠି ତେଲ ଦେଇ ଦେଉଛି। ତେଲ ବି ଏଇଠି ତାତିଗଲାଣି, ମୁଁ ଏଥିରେ ବି ପିଆଜ ପକାଇ ନେଉଛି। ଏଇଠି ବି ପିଆଜ ଝାଉଁଳି ଆସିଲାଣି। ମୁଁ ଏଥିରେ ଯେଉଁ କାଟିକି ରଖିଥିଲି ରସୁଣ ଆଉ କଞ୍ଚା ଲଙ୍କା, ସେଇଟା ପକାଇ ନେଉଛି। ଏବେ ଅଦାକୁ ବି ସେଇଥିରେ ପକାଇ ନେଉଛି। ଏବେ ସବୁ ଝାଉଁଳି ଆସିଲାଣି, ମୁଁ ଏଥିରେ ଏବେ ଟମାଟୋ ପକାଇ ନେଉଛି। ଆଉ ଏଠି ମୁଁ ଟିକେ ଲୁଣ ଏବେ ପକାଇ ନେଉଛି, ଟମାଟୋଟା ସଫ୍ଟ ହେଇଯିବ। ହାଫ୍ ଚାମଚ ପକାଇ ନେଉଛି। ଏଠି ଜଷ୍ଟ ଟିକେ ହଳଦୀ ପକାଇ ନେଉଛି, ଜଷ୍ଟ ଟିକେ। ଆଉ ଏଥିରେ ବି ମୁଁ ପାସ୍ତା ମସଲା ପକାଇ ନେଉଛି। ଆଉ ଏଇଠି ବି ଲଙ୍କା ଗୁଣ୍ଡ ପକାଇ ନେଉଛି। ଏଇଠି ବି ଲଙ୍କା ଗୁଣ୍ଡ ପକାଇ ନେଉଛି। ମୁଁ ଅଳ୍ପ ଲଙ୍କା ଗୁଣ୍ଡ ନେଇଛି, ଯେହେତୁ ମୁଁ କଞ୍ଚା ଲଙ୍କା ପକାଇ ଦେଇଥିଲି ଟିକେ ଅଧିକ, ଝିଅ ଖାଇବ, ସେଥିପାଇଁ ମୁଁ ଟିକେ ଅଳ୍ପ ଲଙ୍କା ଗୁଣ୍ଡ ନେଇଗଲି। ଆଉ ଏଇଠି ଟିକେ ଚିକେନ୍ ମସଲା ପକାଇ ନେଉଛି, କାହିଁକିନା ମୋର ଚିକେନ୍ ମସଲା ବହୁତ ଫେଭରେଟ୍। ମୁଁ ସବୁଥିରେ ଚିକେନ୍ ମସଲା ଟିକେ ପକାଇଦିଏ। ଆଉ ଏଇଠି ଟିକେ ଟମାଟୋ ସସ୍ ପକାଇ ନେଉଛି।
ପୁରା ହେଇଗଲାଣି। ମୁଁ ଏଥିରେ ଏବେ ପାସ୍ତାକୁ ପକାଇ ନେଉଛି। ମୁଁ ଏଇଠି ପାସ୍ତାକୁ ଛାଣିକି ରଖିଥିଲି, ମୁଁ ଆକୁ ଏବେ ଏଥିରେ ପକାଇ ନେଉଛି। ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ଏବେ ଆମର ମସଲା ପାସ୍ତା ପୁରା ରେଡ଼ି। କୋନି ମୁଁ ଏବେ ଚିଲି ପାସ୍ତା। ପାସ୍ତା ଏବେ ହେଇଗଲାଣି। ପାସ୍ତା ରେଡ଼ି। ଏମିତି ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଚାଲନ୍ତୁ, ମୁଁ ତାଙ୍କୁ ଦେଇଦିଏ ଏବେ। ନିଦରୁ ଉଠିକି, ଅଧା ନିଦରୁ ଉଠିକି ପାସ୍ତା ଖିଆ ହେଲାଣି। କ'ଣ ଲାଗୁଛି? ନିଦ ଭାଙ୍ଗିଗଲା ଟି? ତାପରେ ମୁଁ ଅଲଗା ଆଣୁଛି, ଆଣୁଛି, ଆଣୁଛି। କ'ଣ ଲାଗୁଛି? ଭଲ ଲାଗୁଛି?
ଗରମ ଭଲ ଲାଗୁଛି।
ହୁଁ।
ଗରମ ଗରମ ଭଲ ଲାଗୁଛି।
ଦେଖନ୍ତୁ, ଏଠି ଖାଇବା ଚାଲିଛି ତାଙ୍କର। ଆଉ ଆଜି ଜଣେ ଦିଦି ଆସିଲେ ଘରକୁ, ସିଏ କହିଲେ ବୋଲି ମନେ ପଡ଼ିଲା। ଦେଖନ୍ତୁ, ତା ବାବାର, ତାର, ମୋର ପୁରା ମ୍ୟାଚ୍ ଅଛି। ଏଇଠି ଏବେ ପାସ୍ତା ଖିଆ ସରିଲାଣି। ଆଉ ଏଇଠି ଅମୁଲ କୁଲ ଏବେ ମାଝେ ଗୋଟେ ପିଇଦେଲୁ, କାହିଁକିନା ଏତେ ଜୋର ରାଗ ହେଇଗଲା। କଞ୍ଚା ଲଙ୍କା ଯେହେତୁ ପକେଇଦେଲି, ପ୍ରବଳ ଜୋର ରାଗ ହେଇଗଲା। ଏଥିରେ ଆଉ ନାହିଁ ଲୋ। ଆଉ ପିଆ ସରିଲା। ଏବେ ସେ ସେଇ ତା କିଚେନରେ ହେଡ଼ିକେଟେ ରଖି ସାରିଲାଣି ଖେଳିବା ପାଇଁ। କଣ ଖାଉଛୁ? ଖା, ଶୀଘ୍ର ଖା, ଖାଇକି ପାଣି ପିଇଦେ। ଆସ। 8:30 ହେଲାଣି, ଶୀଘ୍ର। ନୂଆ ସୋରୁମଟା ହେଇଛି ନା? ଏଟା କଣ ତୋଡ଼ି ନା କଣ? ଆମ ଗାଁରେ କେତେ ତୋଡ଼ି ତୋଡ଼ି। ପାଟୁଆ, ବଡ଼ ପାଟୁଆ।
ସେଟା କେତେ?
ଅଧ କିଲୋ 70 ଟଙ୍କା।
ଆଉ ତ ଆଉ କିଛି ନାହିଁ ନହେଲେ ସକାଳୁ ନହେଲେ ଦେଖିବ। ସେଇ ଚାନ୍ଦି ମ, ଏ ଯୋଉ, ହଁ, ସେ ଚାନ୍ଦି।
କେତେ? ହଉନି ସେଟା। ନାଇଁ, 250।
ଆଉ ଗୁଣ୍ଡ କହୁନୁ ସବୁ।
ସେ ଗୋଟେ ଖାଲି ନେଇଯା।
ଗୁଣ୍ଡ ହେଇନି କଣ କଲ କମ ଲୋକ।
ମଙ୍ଗଳବାର କମ ପୁରା।
କାଲି ବୁଧବାର ଅଛି କାଲି।
ସେ ସବୁ ନାଲି କଣ ପଡୁଛି?
ଖରାକୁ ଲାଲି ହେଇଯାଉଛି।
ସେ ଖରା ନା ପଚା ହେଇଛି ଯେମିତି ହେଇଛି। ନବ ନା ଯେ?
କେତେ ଜୋର ଖରା ହଉଛି ଜାଣିଛ?
ନବ ତମେ ଆକୁ ଯଦି ନ ଖାଇ ସେଥିରୁ ଅଳ୍ପ କରି ନେଇ ଆସୁନ। ଆମେ ଖାଇବୁ, ତମ କଥା। ଆମେ ସବୁ ମାଛ ଖାଇବୁ, ତମରି ଭଳିଆ।
କେତେ ହେଲା ମୋର?
80 ଟଙ୍କା।
80
80 ଟଙ୍କା।
ଆଉ କତ?
ଖାଇବୁ ତୁ?
ଗୋଟା
ଆଜ୍ଞା, ପଡ଼ିଯିବ, ପଡ଼ିଯିବ।
ଏଇ ମିକ୍ସଚରଟା କେତେ?
50।
ଆଉ ଏଇଟା?
ସେଇଟା ବା ସେଇଟା, ଏଇଟା ସବୁ ଗୋଟେ। ଏଇଟା 60 ଟଙ୍କା ମ୍ୟାଡ଼ାମ।
ଆସନ୍ତୁ।
କାଲ ପୁଡ଼ିଆ କରିକି ଭାଇ କେତେ ଖାଉଛ ଦେବୁ?